ଜୀବନର ଅନ୍ୟ ନାମ ଯନ୍ତ୍ରଣା। ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କ ପାଇଁ ଜୀବନ ହିଁ ଯନ୍ତ୍ରଣା। ଖୋର୍ଦ୍ଧା ରାଜରାସ୍ତାରେ ତିନି ଜଣ ଭିନ୍ନକ୍ଷମଙ୍କ ଭିକ୍ଷା ମାଗୁଥିବାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଦିନ ଦୁଇ ପ୍ରହରର ଡହଡହ ଖରାରେ ରାସ୍ତାରେ ତିନି ଦିବ୍ୟାଙ୍ଗ ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିଛି। ଜଣେ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାରରେ ବସିଥିବା ବେଳେ ଆଉ ଜଣେ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାରକୁ ଠେଲି ଠେଲି ନେଉଥାନ୍ତି। ସବୁଠୁ ବିଚଳିତ କଲା ଭଳି ଅନ୍ୟ ଜଣେ ଦିବ୍ୟାଙ୍ଗ ତତଲା ପିଚୁରେ ଗଡ଼ି ଗଡ଼ି ଭିକ୍ଷା ମାଗୁଥାନ୍ତି। ଗୋଡ଼ ନାହିଁ, ହାତରେ ସେ ରାସ୍ତାରେ ଯାଉଥିବା ଲୋକଙ୍କୁ ଭିକ୍ଷା ମାଗୁଥିଲେ। ତେବେ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଏ ତିନି ଦିବ୍ୟାଙ୍ଗ କୌଣସି ଦୋକାନ ଆଗକୁ ଯାଉନଥିଲେ, ବରଂ ରାସ୍ତାରେ ଯାଉଥିବା ବେଳେ ଯିଏ ଯାହା ଦେଲା ତାକୁ ନେଉଥିଲେ। ଘଟଣାକୁ ଦେଖି କନକ ନ୍ୟୁଜ୍ ଟିମ୍ ସେମାନଙ୍କ ପାଖକୁ ଯାଇ ପରିଚୟ ଏବଂ ସେମାନଙ୍କର ଠିକଣା ମାଗିଥିଲେ, କିନ୍ତୁ ମିଳିନଥିଲା। ସେମାନେ ତିନି ଜଣ ଭାଇ ବୋଲି ଶୁଣିବାକୁ ମିଳିଛି। ଏହି ତିନି ଜଣ ଦିବ୍ୟାଙ୍ଗଙ୍କୁ ଦେଖିଲେ ସରକାରଙ୍କ ମାଳମାଳ ଯୋଜନା ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ଅନୁମାନ କରିହେଉଛି। ସମାଜରେ ଭିକ୍ଷାବୃତ୍ତି ଭଳି କୁତ୍ସିତ ପ୍ରଥାକୁ ବନ୍ଦ କରିବା ପାଇଁ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ କାମ କରୁଛି। ହେଲେ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରୁନାହିଁ। ଶାରୀରିକ ଭାବେ ଅକ୍ଷମ ଭାଇ ହ୍ୱିଲ୍ ଚେୟାରରେ ବସିଛି, ଅନ୍ୟ ଜଣେ ଭାଇ ଯିଏ ଗୋଟିଏ ଗୋଡ଼ ହରାଇଛି ସେ ହ୍ୱିଲ୍ ଚେୟାରକୁ ଠେଲି ଠେଲି ନେଉଛନ୍ତି। ରାସ୍ତାରେ ଗଡ଼ି ଗଡ଼ି ଯାଉଥିବା ଭାଇ ଦୁଇଟି ଗୋଡ଼ ହରାଇଛନ୍ତି, ଯାହା ପ୍ରତିଟି ମଣିଷର ହୃଦୟକୁ ଦୋହଲାଇ ଦେଉଛି। ରାସ୍ତାରେ ଯିବା ବାଟୋଇ କେହି କେହି ଦୟାକରି ତିନି ଭାଇଙ୍କୁ କିଛି ଟଙ୍କା ଦେଉଥିବା ଦେଖିବାକୁ ମିଳିଛି। ଏହି ତିନି ଅସହାୟ ଦିବ୍ୟାଙ୍ଗକୁ ଦେଖିଲେ ଭଗବାନ, ଏହି ସମାଜ ଏବଂ ସରକାର କେତେ ଯେ ନିଷ୍ଠୁର ତାହା ଚିନ୍ତା କରିହେଉଛି। ପେଟ ଚାଖଣ୍ଡ ପାଇଁ ଏପରି ଦୃଶ୍ୟ ରାଜରାସ୍ତାରେ ଦେଖା ନଯାଉ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଜୀବନର ଅନ୍ୟ ନାମ ଯନ୍ତ୍ରଣା। ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କ ପାଇଁ ଜୀବନ ହିଁ ଯନ୍ତ୍ରଣା। ଖୋର୍ଦ୍ଧା ରାଜରାସ୍ତାରେ ତିନି ଜଣ ଭିନ୍ନକ୍ଷମଙ୍କ ଭିକ୍ଷା ମାଗୁଥିବାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଦିନ ଦୁଇ ପ୍ରହରର ଡହଡହ ଖରାରେ ରାସ୍ତାରେ ତିନି ଦିବ୍ୟାଙ୍ଗ ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିଛି। ଜଣେ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାରରେ ବସିଥିବା ବେଳେ ଆଉ ଜଣେ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାରକୁ ଠେଲି ଠେଲି ନେଉଥାନ୍ତି। ସବୁଠୁ ବିଚଳିତ କଲା ଭଳି ଅନ୍ୟ ଜଣେ ଦିବ୍ୟାଙ୍ଗ ତତଲା ପିଚୁରେ ଗଡ଼ି ଗଡ଼ି ଭିକ୍ଷା ମାଗୁଥାନ୍ତି। ଗୋଡ଼ ନାହିଁ, ହାତରେ ସେ ରାସ୍ତାରେ ଯାଉଥିବା ଲୋକଙ୍କୁ ଭିକ୍ଷା ମାଗୁଥିଲେ। ତେବେ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଏ ତିନି ଦିବ୍ୟାଙ୍ଗ କୌଣସି ଦୋକାନ ଆଗକୁ ଯାଉନଥିଲେ, ବରଂ ରାସ୍ତାରେ ଯାଉଥିବା ବେଳେ ଯିଏ ଯାହା ଦେଲା ତାକୁ ନେଉଥିଲେ। ଘଟଣାକୁ ଦେଖି କନକ ନ୍ୟୁଜ୍ ଟିମ୍ ସେମାନଙ୍କ ପାଖକୁ ଯାଇ ପରିଚୟ ଏବଂ ସେମାନଙ୍କର ଠିକଣା ମାଗିଥିଲେ, କିନ୍ତୁ ମିଳିନଥିଲା। ସେମାନେ ତିନି ଜଣ ଭାଇ ବୋଲି ଶୁଣିବାକୁ ମିଳିଛି। ଏହି ତିନି ଜଣ ଦିବ୍ୟାଙ୍ଗଙ୍କୁ ଦେଖିଲେ ସରକାରଙ୍କ ମାଳମାଳ ଯୋଜନା ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ଅନୁମାନ କରିହେଉଛି। ସମାଜରେ ଭିକ୍ଷାବୃତ୍ତି ଭଳି କୁତ୍ସିତ ପ୍ରଥାକୁ ବନ୍ଦ କରିବା ପାଇଁ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ କାମ କରୁଛି। ହେଲେ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରୁନାହିଁ। ଶାରୀରିକ ଭାବେ ଅକ୍ଷମ ଭାଇ ହ୍ୱିଲ୍ ଚେୟାରରେ ବସିଛି, ଅନ୍ୟ ଜଣେ ଭାଇ ଯିଏ ଗୋଟିଏ ଗୋଡ଼ ହରାଇଛି ସେ ହ୍ୱିଲ୍ ଚେୟାରକୁ ଠେଲି ଠେଲି ନେଉଛନ୍ତି। ରାସ୍ତାରେ ଗଡ଼ି ଗଡ଼ି ଯାଉଥିବା ଭାଇ ଦୁଇଟି ଗୋଡ଼ ହରାଇଛନ୍ତି, ଯାହା ପ୍ରତିଟି ମଣିଷର ହୃଦୟକୁ ଦୋହଲାଇ ଦେଉଛି। ରାସ୍ତାରେ ଯିବା ବାଟୋଇ କେହି କେହି ଦୟାକରି ତିନି ଭାଇଙ୍କୁ କିଛି ଟଙ୍କା ଦେଉଥିବା ଦେଖିବାକୁ ମିଳିଛି। ଏହି ତିନି ଅସହାୟ ଦିବ୍ୟାଙ୍ଗକୁ ଦେଖିଲେ ଭଗବାନ, ଏହି ସମାଜ ଏବଂ ସରକାର କେତେ ଯେ ନିଷ୍ଠୁର ତାହା ଚିନ୍ତା କରିହେଉଛି। ପେଟ ଚାଖଣ୍ଡ ପାଇଁ ଏପରି ଦୃଶ୍ୟ ରାଜରାସ୍ତାରେ ଦେଖା ନଯାଉ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି।